ବାଟଣ ବାଟିକିରି ତାକୁ ଜନ୍ତା ପୋଡ଼ା କରିକି ତାୱାରେ ଜନ୍ତା ପୋଡ଼ା କରିଥିନି।
ଜେଜେମା ହାଣ୍ଡିଶାଳକୁ ନେଇ ଜୋରଦାର ଚର୍ଚ୍ଚା। ଏହା କୌଣସି ଯୁବକ ଯୁବତୀ ନୁହେଁ, ଯାଜପୁରର ଜଣେ ସାଧାରଣ ବୁଢ଼ୀ ମାଙ୍କ ୟୁଟ୍ୟୁବ୍ ଚ୍ୟାନେଲ। ଫୁଡ୍ ବ୍ଲଗ୍ କରି ଟଙ୍କା ରୋଜଗାର ସହ ସେ ଶିରୋନାମା ସାଜିଛନ୍ତି 88 ବର୍ଷର ବୃଦ୍ଧା କୋକିଲା ନାୟକ।
ପୋଇ ଶାଗ, ଆଳୁ, ବାଇଗଣ, ବଡ଼ି ସବୁ ପକେଇକି ଆଜି ରାଇ କରିଛି। 2 ବର୍ଷ ହେଲା କଲିନି, ଲୋକ ଦେଖୁଛନ୍ତି ଆଉ ମୋତେ ସପୋର୍ଟ ଯଦି କରୁଛନ୍ତି କରନ୍ତୁ, ତାଙ୍କୁ ଆଶୀର୍ବାଦ ମୁଁ କରୁଛି।
ଜେଜେମାଙ୍କ ୟୁଟ୍ୟୁବ୍ ଚ୍ୟାନେଲର ସ୍ୱତନ୍ତ୍ରତା ହେଲା ନିରୋଳା ଓଡ଼ିଆ ଖାଦ୍ୟ। ଆଧୁନିକତା ଓ ବ୍ୟସ୍ତବହୁଳ ଜୀବନ ଭିତରେ ଫାଷ୍ଟଫୁଡ୍ ଆଧିପତ୍ୟ ବିସ୍ତାର କରି ଆସୁଥିବା ବେଳେ ହଜି ହଜି ଯାଉଛି ଓଡ଼ିଆ ସ୍ୱାଦ। ଆଉ ଏଭଳି ସ୍ଥିତିରେ ଜେଜେମା ହାଣ୍ଡିଶାଳ ମାଧ୍ୟମରେ 80 ବର୍ଷର ଜେଜେମା ପ୍ରମାଣ କରିଛନ୍ତି ଯେ ପୁରୁଣା ରନ୍ଧା ଓ ଟେଷ୍ଟ ହିଁ ବେଷ୍ଟ।
ଏଇ ଯେଉଁ ମାଛ ବେସର ଦେଇକି କରିଥିନି ପୋଡ଼ା, ଜନ୍ତା ପୋଡ଼ା କରିଥିନି, ସେଇ ଖାଦ୍ୟଟା ଭଲ ଲାଗିଲା।
ଜେଜେମାଙ୍କ ୟୁଟ୍ୟୁବ୍ ଚ୍ୟାନେଲର ସଫଳତା ପଛରେ ରହିଛି ନାତି ନାତୁଣୀଙ୍କ ହାତ। ମଜା ମଜାରେ ଆରମ୍ଭ କରିଥିବା ୟୁଟ୍ୟୁବ୍ ଚ୍ୟାନେଲ ଜେଜେମାଙ୍କ ପାଇଁ ରୋଜଗାରର ମାଧ୍ୟମ ବି ସାଜିଛି।
ସେ ଭଲ ଖାଦ୍ୟ ତିଆରି କରନ୍ତି, ଚିନ୍ତା କଲୁ ତାଙ୍କୁ ନେଇ ତିଆରି କରିବା ପାଇଁ। ତ ତାଙ୍କ ପରାମର୍ଶ ନେଇକି ଆମେ ତିଆରି କଲୁ ସେ ଭିଡ଼ିଓଟି। ଗୋଟେ ଭିଡ଼ିଓ ତିଆରି କଲୁ, ତାକୁ ନେଇକି ୟୁଟ୍ୟୁବରେ ଛାଡ଼ିଲୁ, ତ ତାକୁ ଭଲ ସପୋର୍ଟ ମିଳିଲା ଆପଣମାନଙ୍କ ତରଫରୁ। ଏବେ ତାହା ଚାଲିଛି ଆଉ ତାକୁ କିଛି ରୋଜଗାର ମଧ୍ୟ ବି ହେଉଛି।
ଅତ୍ୟନ୍ତ ସରଳ ଓ ଦେଶୀ ଷ୍ଟାଇଲରେ ଖାଦ୍ୟ ପ୍ରସ୍ତୁତି ଓ ବୃଦ୍ଧାଙ୍କ ନିଆରା ପରିବେଷଣ ଶୈଳୀ ଯୋଗୁଁ ପ୍ରାୟ 2 ବର୍ଷ ମଧ୍ୟରେ ଜେଜେମା ହାଣ୍ଡିଶାଳ ରାଜ୍ୟ ଓ ରାଜ୍ୟ ବାହାରେ ବି ଲୋକଙ୍କୁ ପସନ୍ଦ ଆସିଛି।
ଜେଜେମାଙ୍କ ହାଣ୍ଡିଶାଳ ଦେଇଛି ୟୁଟ୍ୟୁବରେ ରୋଜଗାର। ଆମେ କହୁଛୁ ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଦେଉଳକଣର କୋକିଳ ନାୟକଙ୍କ କଥା। ସେ ବିଭିନ୍ନ ସମୟରେ ଦେଶୀ ପାରମ୍ପରିକ ଖାଦ୍ୟ କରି ୟୁଟ୍ୟୁବରେ ଚର୍ଚ୍ଚାରେ ଆସିଛନ୍ତି।
ଏବେ ଏହି ଚ୍ୟାନେଲରେ ପ୍ରାୟ 37,000ରୁ ଅଧିକ ସବସ୍କ୍ରାଇବର ବା ଅନୁଗାମୀ ଥିବାବେଳେ 150ରୁ ଅଧିକ ଭିଡିଓ ଓ ସର୍ଟସ୍ ପୋଷ୍ଟ କରି 25 ଲକ୍ଷରୁ ଅଧିକ ଭ୍ୟୁଜ୍ ପାଇସାରିଲେଣି। ଏଥିମଧ୍ୟରୁ ମାଛ ବେସର, ସାରୁପତ୍ର ଡାଙ୍ଗ, ଆଗକାଳିଆ ଛତୁ ବେସର ଆଦି 4 ଲକ୍ଷରୁ ଅଧିକ ଭ୍ୟୁଜ୍ ପାଇଥିବା ବେଳେ ମାଟିହାଣ୍ଡି ମଟନ, ବଡ଼ିଆଳୁ ବେସର, ନରମ ଏଣ୍ଡୁରି ପିଠା, ଚୁନା ମାଛ, ଗୁଡ଼ ଆରିସା ପିଠା ଆଦି ମଧ୍ୟ ବେଶ୍ ଜନାଦୃତ ହୋଇପାରିଛି।
ବୁଢ଼ୀ ମଣିଷ ହେଲିନି, ମୋର 80 ବର୍ଷ ହେଲାଣି, ଆଉ ଯାହା ମନରେ ପଡ଼ୁଛି ତାହା କରୁଛି, କିନ୍ତୁ କମ୍ ଖାଦ୍ୟ ତେଲ ମସଲା ଦେଇକି କମ୍ କରୁଛି, ଆଉ ଦେହ ସୁସ୍ଥ ରହିବ ବୋଲିକି।
ଆଉ ସବୁଠାରୁ ବଡ଼ କଥା ହେଲା, ନାତି ନାତୁଣୀ ସୁଟିଂ ଏବଂ ଏଡିଟିଂ କରି ପୋଷ୍ଟ କରୁଥିବା ଏହି ଭିଡିଓ ଯୋଗୁଁ ଜେଜେମା ଭଲ ଦୁଇ ପଇସା ବି ପାଉଛନ୍ତି। ଆଉ ୟୁଟ୍ୟୁବ୍ ଭିଡିଓରେ ଖୁସି ବି ଜାହିର କରିଛନ୍ତି ଜେଜେମା।
ତମମାନଙ୍କର ସପୋର୍ଟ ଯୋଗୁଁ ତମେ ସେମିତି କରିକି ଖା, ମୁଁ ବୁଢ଼ୀ ମଣିଷ କହୁଛି, ମୋ କଥା ମାନ।
Pizza, burger, sandwich, chowmein, biryani ଭଳି ବିଦେଶୀ ଖାଦ୍ୟର ଚାହିଦା ବଢୁଥିବା ବେଳେ ଏହାକୁ ଚ୍ୟାଲେଞ୍ଜ କରିଛି ଜେଜେମାଙ୍କ ହାତରନ୍ଧା ନିଛକ ଓଡ଼ିଆ ଖାଦ୍ୟ।
ସମସ୍ତେ ତାଙ୍କ ରୋଷେଇକି ଭଲ ପାଉଛନ୍ତି। ଆଉ ସବୁଆଡ଼େ ବି ଏଇ ୟୁଟ୍ୟୁବରେ ଛାଡ଼ିକି ତାଙ୍କ ରୋଷେଇ ବି ସମସ୍ତେ ପସନ୍ଦ କରୁଛନ୍ତି।
ଏବେକା ଯେ ବିଦେଶୀ ଖାଦ୍ୟରେ ସବୁ ମଜିକି ରହୁଛନ୍ତି, ସମସ୍ତେ ଟେଷ୍ଟି ଲାଗୁଛି। ପୂର୍ବରୁ ଯେଉଁ ଖାଦ୍ୟ ଥିଲା ତାହା ହେଲ୍ଦି ଥିଲା ଦେହ ପାଇଁ।
ଆଜିକା ଯୁଗର ଲୋକମାନେ ବିଦେଶୀ ଖାଦ୍ୟ ପଛରେ ନ ଦୌଡ଼ି ଦେଶୀ ଖାଦ୍ୟ ଖାଇ ସୁସ୍ଥ ଓ ନିରୋଗ ରୁହନ୍ତୁ ବୋଲି ମତ ଦେଇଛନ୍ତି କୋକିଲା। ଏଥିସହ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଅନୁରୋଧ କରିଛନ୍ତି।
ଭିଡ଼ିଓ ଦେଖିକି ତମକୁ ସମସ୍ତେ ଖୁସି ହେବ, ମୋତେ ଟିକେ ସପୋର୍ଟ କରିବ। ଆଉ ବୁଢ଼ୀ ହେଲିନି, ବୁଢ଼ୀ ମଣିଷର ଟିକେ ଅନୁରୋଧ କରିବ।
ସେ କମ୍ ତେଲ ମସଲାରେ ବିଭିନ୍ନ ପ୍ରକାର ସେ ବ୍ୟଞ୍ଜନ, ସୁସ୍ୱାଦୁ ବ୍ୟଞ୍ଜନ ତିଆରି କରି ମାନେ ନିଜେ ଖାଇବା ସହିତ ବି ଲୋକମାନଙ୍କର ବି ମନ ଜିଣି ପାରୁଛନ୍ତି। ଯାଜପୁରରୁ ଭାଗୀରଥୀ ନାଥ, ନ୍ୟୁଜ୍ 18 ଲୋକାଲ।